ଭାରତ ପାକିସ୍ତାନ ମଧ୍ୟରେ ହାଇଟେନସନ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେବେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ପରବର୍ତ୍ତୀ ଆକ୍ସନ ନେଇ ହୋଇପାରେ ଆଲୋଚନା। ଚାରି ସୀମାବର୍ତ୍ତୀ ରାଜ୍ୟର 26ଟି ସ୍ଥାନରେ ପାକିସ୍ତାନର ଡ୍ରୋନ୍ ଆଟାକ୍। ସମସ୍ତ ପାକ୍ ଡ୍ରୋନ୍କୁ ଧ୍ୱଂସ କଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। 32 ଏୟାରପୋର୍ଟ ବନ୍ଦ, କଡ଼ା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନ ଉପରେ ଚାରିଆଡୁ ବଢୁଛି ଚାପ। ଆଇଏମ୍ଏଫ୍ କୌଣସି ସହାୟତା ପାଣ୍ଠି ଦେବାକୁ ବିରୋଧ କଲା ଭାରତ। ପାକିସ୍ତାନକୁ 1300 ବିଲିୟନ ଡଲାର ସହାୟତା ଦେବା ଲାଗି ବିଚାର କରୁଛି ଆଇଏମ୍ଏଫ୍। ସାରା ଓଡ଼ିଶାରେ ହାଇ ଆଲର୍ଟ। ମନ୍ଦିରଠାରୁ ବନ୍ଦର ସବୁଠି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଯାଞ୍ଚ କଡ଼ାକଡ଼ି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବ୍ୟବସ୍ଥାକୁ ନେଇ ହେଲା ବୈଠକ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜୋରଦାର ପେଟ୍ରୋଲିଂ। ପାକିସ୍ତାନକୁ ଧୋକା ଦେଉଛି ଚାଇନା ମାଲ। ଭାରତ ପାଇଁ ଗେମ୍ ଚେଞ୍ଜର ହୋଇଛି S-400 ଆକାଶ, ZSU-23 Shilka, L-70। ସର୍ତ୍ତ ନ ମାନି ଭାରତ ବିରୋଧରେ F-16 fighter jet ପ୍ରୟୋଗକୁ ନେଇ ପାକ୍ ଉପରେ ଖପା ଆମେରିକା।